ଆପଣଙ୍କ ଫୋନ୍ ଯଦି ହଜିଯାଇଛି, ଯଦି ଆପଣଙ୍କ ଫୋନ୍ ଯଦି ଚୋରି ହେଇଯାଇଛି, ତାହେଲେ ଆପଣ ସେ ଫୋନ୍ଟାକୁ କିପରି ଫେରି ପାଇବେ? ହେଲେ ଏଇ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ପୁରା ଖାସ୍ ନେଇ ଆଇଛି। ଯଦି ଏ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ହେଲେ ମନେ ରଖନ୍ତୁ, ମୋ ଭିଡ଼ିଓଟା ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ନହେଲେ ଆପଣମାନେ ବହୁତ ହଇରାଣ ପଡ଼ିଯିବେ, ଆପଣମାନେ ବହୁତ ପସ୍ତେଇବେ ଭାଇ। ଜୟ ଜଗନ୍ନାଥ, ମୁଁ ହେଉଛି ମନୋରଞ୍ଜନ ବେହେରା। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ବହୁତ ଭଲ ଥିବେ। ଯଦି ଏ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଭିଡ଼ିଓ ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ହେଲେ ମନେ ରଖନ୍ତୁ, ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼ରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦେବେ। ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତାହା ପ୍ରଥମ ଦେଖିପାରିବେ। ଆପଣଙ୍କ ଫୋନ୍ରେ ଗୋଟେ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ଆପଣଙ୍କ ଯେକୌଣସି ବ୍ରାଉଜର୍ ହେଉ କି କ୍ରୋମ୍ ବ୍ରାଉଜର୍ ହେଉ କି ଗୁଗଲ୍ ବ୍ରାଉଜର୍ ହେଉ, ଯେକୌଣସି ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ସେଇଠି ଗୋଟେ ଲେଖିବାକୁ ପଡ଼ିବ କି ଫାଇଣ୍ଡ ମାଇ ଡିଭାଇସ୍। ଏଇ ଫାଇଣ୍ଡ ମାଇ ଡିଭାଇସ୍ ଫାଷ୍ଟ ଅପସନ୍ ଅଛି। ଏଇ ଫାଇଣ୍ଡ ମାଇ ଡିଭାଇସ୍ ଫାଷ୍ଟ ଅପସନ୍ରେ କ୍ଲିକ୍ କରିବେ। କିଛି ସମୟ ପାଇଁ ଲୋଡ଼ିଂ ହେବ କି ଆପଣଙ୍କ ଫୋନ୍ ଯେଉଁ ଯେଉଁ ଜାଗାରେ ଅଛି, ଆପଣମାନେ ପୁରା ତା ଲାଇଭ୍ ଲୋକେସନ୍ ପୁରା ଦେଖିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ହେଇ ଦେଖାଉଛି। ଆପଣଙ୍କ ଫୋନ୍ ଯଦି ଅନଲାଇନ୍ ଅଛି କି ଅଫଲାଇନ୍ ଅଛି, ଆପଣମାନେ ତାହା ବି ଜାଣିପାରିବେ। ଆପଣଙ୍କ ଫୋନ୍ କେତେ ପରସେଣ୍ଟ ଚାର୍ଜ ଅଛି, ଆପଣ ସେଟାକୁ ବି ଜାଣିପାରିବେ। ଯଦି ଆପଣଙ୍କ ଏ ଫୋନ୍ ଆଖପାଖ କେଉଁ ଜାଗାରେ ହଜିଛି, ଯଦି ସେ ଫୋନ୍ଟା ଯଦି ସାଇଲେଣ୍ଟ ଥିବ, ଆପଣମାନେ ଏଇ ପ୍ଲେ ସାଉଣ୍ଡ ଅପସନ୍ରେ କ୍ଲିକ୍ କରିବେ। ଆପଣମାନେ ବହୁତ ସାରା ଚାନ୍ସ ଅଛି କି ଆପଣ ଫୋନ୍ ପାଇବାର।